ନମସ୍କାର ବନ୍ଧୁମାନେ, ଆମର ଏହି ନୂଆ କାହାଣୀ ଏକ ଭିନ୍ନ ସ୍ୱାଦର। ଏଥିରେ ସମ୍ଭୋଗକୁ ଏକ ନୂତନ ସ୍ତରକୁ ନେଇଯିବାର ପ୍ରଚେଷ୍ଟା। ଆମର ଏହି ବାଣ୍ଡବିଆ କଥା ଯଦି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆମର ଏହି ବାଣ୍ଡବିଆ କଥା ତୁମର ବାଣ୍ଡକୁ 90 ଡିଗ୍ରୀ କରିଦେବ। ସ୍କିପ୍ ନକରି ଶେଷ ଯାଏଁ ଶୁଣନ୍ତୁ। ଫେସବୁକ୍ରେ ମୁଁ ବେଶୀ ଚଳପ୍ରଚଳ ହୁଏ। ମୋର ଅନେକ ଫ୍ରେଣ୍ଡ ଥିଲେ। ସେମାନଙ୍କ ସହ ମୁଁ ହୋମ୍ ସେକ୍ସ ବିଷୟରେ କଥା ହୁଏ। ଅନେକଙ୍କ ସହ ମୁଁ ଦେଖା ସାକ୍ଷାତ ବି ହୁଏ। ଫେସବୁକ୍ ଆସିବା ପରେ ମୋର ଫ୍ରେଣ୍ଡ ଲିଷ୍ଟ ବଢ଼ିଲା। ଲୋକଙ୍କ ସହ ମିଶିବା ସହଜ ହେଇଗଲା। ଏଠି ମୋ ଭଳି ଅନେକ ବନ୍ଧୁ ମିଳିବେ। ସେହି ସମୟରେ ଅରୁଣର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ସେ ମୋର ଜଣେ ବନ୍ଧୁଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିଲା, ସେଥିଲାଗି ମୁଁ ଆଡ଼୍ କରିଦେଲି। ମୁଁ ସବୁବେଳେ ତା ସହ କଥା ହୁଏ। ସେ ବି ମୋ ସହ ବହୁତ ଭଲରେ କଥା ହେଉଥିଲା। ସେକ୍ସ ବିଷୟରେ କଥା ହୁଏ ବି ଆଉ ଦେଖା କରିବାକୁ ଚାହୁଁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେତେବେଳେ ଜବ୍ ପାଇଁ ଆପ୍ଲାଏ କରିଥିଲି ଆଉ ମୁମ୍ବାଇରୁ ଅଫର୍ ଲେଟର୍ ଆସିଗଲା। ମୁଁ ମୁମ୍ବାଇ ଚାଲିଗଲି। ଆମର ସାକ୍ଷାତ ହୋଇପାରିଲାନି। ଏହି ଘଟଣାର ପ୍ରାୟ 6 ମାସ ପରେ ଦିନେ ଅରୁଣର ମେସେଜ୍ ଦେଲା। ସେ କହିଲା ଯେ ମୁଁ ମୁମ୍ବାଇ ଆସିବି ଏବଂ ତା ରହିବା ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ମୋର କିଛି ପିଲାଙ୍କ ସହିତ ଚିହ୍ନା ଥିଲା ଆଉ ସେମାନଙ୍କ ସହ ରହିବା ବ୍ୟବସ୍ଥା କରିଦେଲି। ମୁମ୍ବାଇରେ ପାଦ ଦେଲା ପରେ ମୁଁ ତାକୁ ନେବାକୁ ଯାଇଥିଲି ଷ୍ଟେସନ। ତାକୁ ଦେଖି ମୋତେ ଭାରି ଖୁସି ଲାଗିଲା। ଗୋରା ତକ୍ ତକ୍ ଚେହେରା, ସୁନ୍ଦର ଷ୍ଟାଇଲିଶ ଫିଗର ଥିଲା। 5.5 ଫୁଟର ଯୁବକ ଥିଲା। ପୋଷାକ ପତ୍ର ବହୁତ ଭଲ ଭାବେ ପିନ୍ଧିଥିଲା। ସେଠୁ ଆମେ ତା ବସାକୁ ଗଲୁ। ସେଠି ସେ ଫ୍ରେଶ୍ ହେଲା। ଆମେ ମିଶିକି ଲଞ୍ଚ କଲୁ ଆଉ ତାପରେ ମୁଁ ମୋ ରୁମ୍କୁ ଚାଲି ଆସିଲି। ଏବେ ସେ ମୁମ୍ବାଇରେ ଥିବା ସତ୍ତ୍ୱେ ମଧ୍ୟ ଆମର ଦେଖା ସମ୍ଭବ ନଥିଲା। ଦିନେ ତା ମେସ୍ରେ ସନ୍ଧ୍ୟାରେ ଫିଲ୍ମ ଦେଖିବାକୁ ପିଲା ଗଲେ, ହେଲେ ଅରୁଣ ଯାଇନଥିଲା। ସେ ମୋତେ ଫୋନ୍ କରି କହିଲା ଯେ ଆଜି ସବୁ ପିଲା ଫିଲ୍ମ ଦେଖିବାକୁ ଯାଉଛନ୍ତି, ତୁମେ ରେଡ଼ି ଥିବ, ମୁଁ ତୁମକୁ ଯାଇ ନେଇ ଆସିବି। ତାପରେ ସେ ମୋ ରୁମ୍କୁ ଆସିଲା। ମୁଁ ରେଡ଼ି ହେଇକି ଥିଲି ଆଉ ଆମେ 2 ଜଣ ତା ମେସ୍କୁ ଗଲୁ। ମେସ୍ରେ କେହି ନଥାନ୍ତି। ସେଦିନ ପ୍ରଥମ ଥର ଥିଲା ଯେତେବେଳେ ମୁଁ ଆଉ ଅରୁଣ ଏତେ ପାଖରୁ ଅନୁଭବ କରିଥିଲି। ସେ ମୋ ପାଖରେ ବସି ମୋ ହାତକୁ ଆଉଁସି ଦେଇ ଜଙ୍ଘ ଦୁଇଟାକୁ ଆଉଁସୁଥାଏ। ସେ ମୋ ଆଡ଼କୁ ଟିକେ ଝୁଙ୍କି ପଡ଼ିଲା ଆଉ ତା ଓଠକୁ ମୋ ଓଠରେ ମିଶାଇ ଦେଇ ଚୁମ୍ବନ ଦେଲା। ତାପରେ ଆମେ 2 ଜଣ ପୁରୁଣା ପ୍ରେମିକା ପ୍ରେମିକ ଭଳି ଜବରଦସ୍ତ କିସ୍ କରିବାକୁ ଲାଗି ପଡ଼ିଲୁ। ସେ ମୋ ବିଆରେ ଟିକେ ଟିକେ ହାତ ପୁରଉଥାଏ। ମୋ ବିଆଟା ବାଳ ଭର୍ତ୍ତି ହେଇଥାଏ, ସେଥିପାଇଁ ସେ ବାଳ ଉଣ୍ଡାଳି ଉଣ୍ଡାଳି ମୋ ବିଆ କଣରେ ଆଙ୍ଗୁଠିଟା ପୁରଉଥାଏ। ମୋତେ ବହୁତ ଭଲ ଲାଗୁଥାଏ। ତାପରେ ସେ ମୋ ଦେହରୁ ସବୁତକ ସାର୍ଟ ଖୋଲିଦେଲା। ତାପରେ ସେ ମୋ ଦୁଧ ଦୁଇଟାକୁ ଚୁଷିଲା ଆଉ ଚିପିଲା। ମୋ ଦୁଧ ଦୁଇଟା ପ୍ରାୟ 38 ସାଇଜ୍ ହେବ। ସେ ତା'ର ଡ୍ରେସ୍ ବି ଖୋଲିଦେଲା। ଶୀତଦିନ ହେଇଥାଏ, ବହୁତ ମଜା ଲାଗୁଥାଏ। ମୋତେ ସେ ଖଟ ଉପରେ ପକାଇଦେଲା। ଖଟ ଉପରେ ପକାଇ ଦେଇ ତା'ର 8 ଇଞ୍ଚିଆ ବାଣ୍ଡଟାକୁ ଆଣି ମୋ ପାଟି ଭିତରେ ଭର୍ତ୍ତି କରିଦେଲା। ଆଉ ସେ ମୋର କଅଁଳିଆ ବାଳ ଥିବା ବିଆକୁ, ପିଙ୍କ ପିଙ୍କ ବିଆକୁ ହାତରେ ଆଡ଼େଇ ଚାଟିଲା। ମୁଁ ତା'ର ବାଣ୍ଡକୁ ଚୁଷୁଥାଏ ଆଉ ସେ ମୋ ବିଆକୁ ଚୁଷୁଥାଏ। ଆମ 2 ଜଣଙ୍କର 69 ପୋଜ୍ରେ ପ୍ରାୟ 20 ମିନିଟ୍ ରହିଲୁ। ଆପଣ ତ ଜାଣିଥିବେ 69 ପୋଜ୍ କେତେ ଭଲ ଲାଗେ। ମୋ ଦେହରେ ଖାଲି କରେଣ୍ଟ ଲାଗିଲା ଭଳି ଫିଲ୍ ହେଉଥାଏ ଆଉ ମୁଁ ଆଃ ଆଃ ଓଃ ମରିଗଲି ଏମିତି ଚିଲ୍ଲେଇ ଉଠୁଥାଏ। ସେଇ ସମୟରେ ସେ ମୋ ଦୁଧକୁ ଚିପୁଥାଏ ଆଉ ମୋ ନିପଲକୁ ଦାନ୍ତରେ କାମୁଡ଼ୁଥାଏ। ମୋତେ ବହୁତ ଭଲ ଲାଗୁଥାଏ। ମୋତେ ଯାହା ଲାଗୁଥାଏ ମୁଁ ତ କହିଲେ ଜାଣିପାରିବିନି, ଆପଣ ଜାଣିପାରୁଥିବେ କେମିତି ଲାଗୁଥିବ। ଏମିତି କିଛି ସମୟ କରିବା ପରେ ସେ ତା'ର ମୂଷଳ ଭଳି ବାଣ୍ଡକୁ, ମାନେ ତା'ର 8 ଇଞ୍ଚିଆ ପିଟଣା ଭଳି ବାଣ୍ଡଟାକୁ ମୋର ବାଳ ଥିବା କଅଁଳିଆ ବିଆରେ ମୋ ଶୁଣ୍ଠିରେ ଘଷିଲା। ମୋର ଖାଲି ମୋ ବିଆରୁ ନାଳ ଗୁଡ଼ା ବାହାରିକି କାଦୁଆ ହେଇଗଲାଣି। ମୁଁ ତା'ର ବାଣ୍ଡଟିକୁ ଧରି ହାତରେ ଘଷୁଥାଏ। ସେ ବି ବହୁତ ମଜା ନେଉଥାଏ। ମୋ ବିଆରୁ ପାଣି ବାହାରି କାଦୁଅ ଭଳିଆ ହେଇଗଲାଣି। ମୁଁ ଆଉ ସହିପାରିଲିନି। ମୁଁ କହିଲି କେତେ ସମୟ ଆଉ ଏ ଶୁଣ୍ଠିଟା ଉପରେ ଘଷିବି, ଭିତର ଗଲୁଟା ବି ମାରିବାକୁ ପଡ଼ିବ। ମୁଁ ତା'ର ବାଣ୍ଡଟିକୁ ହାତରେ ଧରି ମୋ ବିଆ ଭିତରେ ପୂରେଇ ଦେଲି।
ମୋତେ ବହୁତ ଭଲ ଲାଗୁଥାଏ। ମୁଁ ଏତେ ଗିହାଁ ଖାଇଛି, ହେଲେ ଅରୁଣ ବାଣ୍ଡଟା 8 ଇଞ୍ଚ ଥିଲା, ମୋ ନାହି ମୁଣ୍ଡରେ ବାଜୁଥାଏ। ଆଃ, କି ମଜା! ବହୁତ ଭଲ ଲାଗୁଥାଏ। ଶୀତ ଦିନ ହୋଇଥାଏ, ବେଡ଼ସିଟ୍ଟା ମୋ ଉପରେ ପଡ଼ିଥାଏ, ସେ ମୋତେ ପେଲି ଚାଲୁଥାଏ। ସେ ମୋତେ ଖଟ ଉପରୁ ଉଠେଇ ନେଇ ତା ବାହୁରେ ଚାପି ଧରି ପେଲି ଚାଲିଲା। ଆଉ ତା'ର ବାଣ୍ଡଟା ଏତେ ମୋଟା ଥିଲା ଯେ ମୋତେ ବହୁତ କଷ୍ଟ ଦେଉଥାଏ। ମୁଁ ତାକୁ ଯେତେବେଳେ କହୁଥାଏ କି ଧୀରେ କର, ସେ ମୋତେ ଜୋରେ ଜୋରେ ପେଲି ଚାଲିଥାଏ। ତାପରେ ସେ ମୋତେ କୁକୁର ଭଳି ଆଣ୍ଠେଇ ଦେଇ ପେଲି ଚାଲିଲା। ତା ସହ ମୋ ବିଆର ଶୁଣ୍ଠିକୁ ମଧ୍ୟ ତଡ଼ୁଥାଏ। ମୋର ପାଣି ଖାଲି ପିଚ୍ ପିଚ୍ ହେଇ ମାରୁଥାଏ। ଏମିତି ପ୍ରାୟ 40 ମିନିଟ୍ କଲା ପରେ ତା'ର ଗରମ ଗରମ ବୀର୍ଯ୍ୟକୁ ମୋ ବିଆ ଭିତରେ ଦେଇଦେଲା। ଗିହାଁ ସରିବା ପରେ ଆମେ ଦୁଇ ଜଣ ଧୁଆଧୋଇ ହେଇଗଲୁ। ସେଇଟା ଆମ ଦୁଇ ଜଣଙ୍କର ପ୍ରଥମ ଗିହାଁ ଥିଲା, କିନ୍ତୁ ଏତେ ଭଲ ଲାଗିଲା ଯେ ଆମେ ପୁଣି ଆଉ ଥରେ ସେକ୍ସ କରିବାକୁ ମାତିଗଲୁ। ଆଜିର ଗିହାଁ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। ତା'ର ଯେଉଁ ବାଣ୍ଡ, ଯଦି ଆପଣଙ୍କର ସେମିତି ବାଣ୍ଡ ହେଇଥାଏ ତାହେଲେ ଆପଣ ବି ଜାଣିପାରୁଥିବେ କେମିତି ଲାଗୁଥିବ। ଆଜି ପାଇଁ ଏତିକି ରହିଲି, ଆପଣଙ୍କର ବିଆରାଣୀ। ଆଉ ଆପଣଙ୍କ ବାଣ୍ଡଟି ଯଦି ସତରେ 90 ଡିଗ୍ରୀ ହେଇଯାଇଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହିଲି, ଧନ୍ୟବାଦ। ନମସ୍କାର ବନ୍ଧୁମାନେ, ଆମର ଏହି ନୂଆ କାହାଣୀ ଏକ ଭିନ୍ନ ସ୍ୱାଦର। ଏଥିରେ ସମ୍ଭୋଗକୁ ଏକ ନୂତନ ସ୍ତରକୁ।